ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ତ ଆମେ ଆଲୋଚନା କରୁଛେ 2023 ଜୁନ ମାସର ମାସିକ ରାଶିଫଳ ବିଷୟରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ବିଷୟରେ। ବିଛା ରାଶିର 2023 ଜୁନ ମାସରେ କେମିତି ରହିବ ଶରୀର, କେମିତି ରହିବ ସଂସାର, କେମିତି ରହିବ ପରିବାର, କେମିତି ରହିବ ଆର୍ଥିକ ସ୍ଥିତି ଏବଂ ବିଦ୍ୟାର୍ଥୀ ମାନଙ୍କର 2023 ଜୁନ ମାସଟି କିଭଳି ଭାବେ କଟିବ, ଏ ଭିଡିଓଟିରେ ଆମେ ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଯଦି ଭିଡିଓଟି ଭଲ ଲାଗେ, ଆପଣମାନେ ନିଶ୍ଚିତ ନୀଳାଦ୍ରି ୟୁଟ୍ୟୁବକୁ ଆପଣ ଲାଇକ୍ କରିବେ ଏବଂ ଯେଉଁମାନେ ନୂତନ ଭାବେ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି। ବିଛା ରାଶିରେ ବର୍ତ୍ତମାନ ଶନିଙ୍କର ଢାଇଆ ଚାଲିଛନ୍ତି। ନିଶ୍ଚିନ୍ତ ଭାବେ ଆପଣ ଅସୁବିଧାରେ ଥିବେ, ଏଥିରେ ସନ୍ଦେହ କରିବାରେ କିଛି ନାହିଁ। ନିଶ୍ଚିତ ଭାବେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ନଥିବ, ନିଶ୍ଚିତ ଭାବେ ଆପଣ ମାନସିକ ସ୍ତରରେ ଅସୁବିଧାରେ ଥିବେ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଜୁନରେ ଆପଣଙ୍କର ଆର୍ଥିକ ସ୍ଥିତି ପୁରା ବଦଳିଯିବ। ପ୍ରଥମେ ଜୁନ 17ରେ ଯେତେବେଳେ ଶନିଦେବ ବକ୍ରି ହେବେ, ଫଳରେ ଆପଣଙ୍କ ଚତୁର୍ଥ ସ୍ଥାନରେ ବକ୍ରି ହେବେ। ଶାସ୍ତ୍ର କୁହନ୍ତି, ଚତୁର୍ଥ ସ୍ଥାନରେ ଯଦି ଶନି ବକ୍ରି ହେଲେ କଣ ହୁଏ ନା ପାରିବାରିକ ଭୌତିକ ସୁଖଦାୟକ ହୋଇଥାଏ। ତେଣୁ ଆପଣଙ୍କର ପରିବାରରେ ବା ନିଜର ମଧ୍ୟ ଯାହା ଭାଇ ବନ୍ଧୁ ବା ଭଉଣୀ, ପରିବାରର ସମସ୍ତ ସଦସ୍ୟମାନଙ୍କର ଯେକୌଣସି କାମ ବନ୍ଦ ହେଇଥିବ, ସେ କାମ ପୁଅର ହଉ, ଝିଅର ହଉ, ଭାଇ ଭଉଣୀଙ୍କର ହଉ, ଯେକୌଣସି କାମ କୌଣସି କାରଣବଶତଃ ବନ୍ଦ ଥିବ ପରିବାରରେ, ତାହାର ପୁନଃ ସେ କର୍ମ ଆରମ୍ଭ ହବ ଶନିଦେବଙ୍କର ବକ୍ରି ଗତି ଫଳରେ ଏବଂ ଭୌତିକ ସୁଖ ପ୍ରାପ୍ତି ହେବ। 140 ଦିନ, 17 ଜୁନ ଠାରୁ 140 ଦିନ ପର୍ଯ୍ୟନ୍ତ ଶନିଦେବ ବକ୍ରି ହୋଇ ରହିବେ, ଅର୍ଥାତ୍ 4 ନଭେମ୍ବର ପର୍ଯ୍ୟନ୍ତ। ତ ବହୁ ମାତ୍ରାରେ ଆପଣଙ୍କୁ ଭୌତିକ ସୁଖ ପ୍ରଦାୟକ ହେବ। ଭୌତିକ ସୁଖ ମାନେ ଜମି, ଭୂମି, ଯାନବାହନ, ସୌଖିନୀ ଜିନିଷ ପଦାର୍ଥ କିଣିବା, ଏଗୁଡ଼ିକ ସବୁ ଭୌତିକ ସୁଖ ବୋଲି ଗଣନା କରାଯାଏ। ତ ନିଶ୍ଚିତ ଭାବେ ଆପଣ ଭୌତିକ ସୁଖ ପ୍ରାପ୍ତି ହେବେ। ତ ବର୍ତ୍ତମାନ ଆମେ ଦେଖିବା 2023 ଜୁନରେ ଆପଣଙ୍କର ଶରୀରଗତ ଅବସ୍ଥା କେମିତି ରହିବ, ଶାରୀରିକ ଅବସ୍ଥା କେମିତି ରହିବ। ସ୍ୱାସ୍ଥ୍ୟ ବା ଶରୀରର ଗ୍ରହ ହେଉଛନ୍ତି ମଙ୍ଗଳ। ଆପଣଙ୍କର ନବମ ଭାବରେ ଅଛନ୍ତି ବା ନବମ ଘରେ ଅଛନ୍ତି, ପୁଣି ଦୁର୍ବଳ ଅବସ୍ଥାରେ ଅଛନ୍ତି। କିନ୍ତୁ ଦୁର୍ବଳ ଅବସ୍ଥାରେ ଥିଲେ କଣ ହବ, ଆପଣଙ୍କର ବେଶୀ ଭଲ ହେବ ନାହିଁ କି ବେଶୀ ମଧ୍ୟ ଖରାପ ହେବ ନାହିଁ। କାରଣ ମଙ୍ଗଳ ତ୍ରିକୋଣ ଘରେ ରହିଛନ୍ତି। ତ୍ରିକୋଣ ଘରେ କାହା ସହିତ ନା ଶୁକ୍ରଙ୍କ ସହିତ ରହିଛନ୍ତି। ତେଣୁ ବେଶୀ କିଛି ଆପଣ ଶରୀରଗତ ଅସୁବିଧା ଅନୁଭବ କରିବେ ନାହିଁ। ନର୍ମାଲି ଅନୁଭବ କରିବେ କୋଉ ଜିନିଷଟା ବେଶୀ, ସ୍କିନ୍ ପ୍ରୋବ୍ଲେମ ଯାହାର ଥିବ, ଆଲର୍ଜିକ ଯାହାର ଥିବ, ଆଣ୍ଠୁଗଣ୍ଠି ଦରଜ ବିନ୍ଧା, ଦେହ ଦରଜ ବିନ୍ଧା, ଏସବୁ ଜିନିଷ, ଏବଂ ମାନସିକ ଭାବେ ଆପଣ ଟିକେ ଫ୍ରଷ୍ଟ୍ରେଟେଡ ହେବେ, ବିରକ୍ତି ଭାବ ଆପଣଙ୍କର ଆସିବ। ଏଇ ଜିନିଷ ସବୁ ଆପଣ ଅନୁଭବ କରିବେ ଶରୀରଗତ ଅନୁପାତରେ। ତ ଦେଖିବା ବର୍ତ୍ତମାନ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ। ଜୁନ 2023ରେ ବିଛା ରାଶିର ଆର୍ଥିକ ସ୍ଥିତି କେମିତି ରହିବ। ଧନଭାଗର ସ୍ୱାମୀ ଷଷ୍ଠ ଭାଗରେ କାହା ସହିତ ଅଛନ୍ତି ନା ବୁଧ, ରାହୁ ଏବଂ ଗୁରୁ। ଗୁରୁ ବୁଧଙ୍କ ସହିତ ଏବଂ ରାହୁଙ୍କ ସହିତ ଥିବାରୁ 1 ଜୁନରୁ 10 ପର୍ଯ୍ୟନ୍ତ ଆପଣ ଟିକେ ଫାଇନାନ୍ସିଆଲି ଅସୁବିଧା ଭୋଗ କରିବେ, ବହୁ ମାତ୍ରାରେ ଅସୁବିଧା ଭୋଗ କରିବେ। ଅନ୍ୟ ବନ୍ଧୁବାନ୍ଧବଙ୍କ ସହିତ ବାଦ ବିବାଦ, ମତାନ୍ତର ମନାନ୍ତର ରହିବ। କାହା ସହିତ ଟିକେ ଆପଣ ମତାନ୍ତର ମନାନ୍ତରକୁ ଆଭଏଡ କରିବେ। ଯୁକ୍ତି ତର୍କ ଏସବୁ ଜିନିଷକୁ 10 ଜୁନ ପର୍ଯ୍ୟନ୍ତ ଆପଣ ଟିକେ ଜଗି ରଖି ଚଳିବେ। ତେଣୁ ଏଇ ଜିନିଷକୁ ଯଦି ଆପଣ ଜଗି ରଖି ଚଳିବେ, ନିଶ୍ଚିତ ଭାବେ ଆପଣଙ୍କର ଆଉ ଅଶୁଭତ୍ୱ କିଛି ନାହିଁ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହବ 1ରୁ 10 ପର୍ଯ୍ୟନ୍ତ। ମାନସିକ ଭାରସାମ୍ୟ ଆପଣ ଆର୍ଥିକ ସ୍ଥିତି ପାଇଁ ଟିକେ ଡିଷ୍ଟର୍ବ ହବ। କିନ୍ତୁ 11 ଜୁନ ପରେ ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ଭଲ ରହିବ। ତାପରେ ଯଦି 20 ଜୁନ ଯେତେବେଳେ ଆପଣଙ୍କର ଟପିଯିବ, ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଭଲ ରହିବ। ସମ୍ପୂର୍ଣ୍ଣ ଭାବରେ ଆପଣ ଆର୍ଥିକ ସ୍ଥିତି ମଜବୁତରେ ରହିବେ ଏବଂ ଅଚାନକ ଆପଣଙ୍କୁ 20 ଜୁନ ପରେ କିଛି ବଡ଼ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବାର ସୂଚନା ମିଳୁଛି। ତ ମୋଟାମୋଟି ଭାବେ ଯଦି ଦେଖିବା, ଆର୍ଥିକ ସ୍ଥିତି ଆପଣଙ୍କର ସେତେ ଦୁର୍ବଳ ନାହିଁ, କିନ୍ତୁ 1ରୁ 10 ପର୍ଯ୍ୟନ୍ତ ଟିକେ ଅସୁବିଧା ହବ। 10 ପରଠୁ 30 ପର୍ଯ୍ୟନ୍ତ ଆପଣଙ୍କର ମୋଟାମୋଟି ଭାବେ ଭଲ ରହିବ, ମଜବୁତ ଭାବେ ରହିବ। ତ ଏବେ ଦେଖିବା ପାରିବାରିକ ସ୍ଥିତି। ଜୁନ ମାସରେ ଆପଣଙ୍କର ପାରିବାରିକ ସ୍ଥିତି କେମିତି ରହିବ, କେମିତି ରହିବ ଘର ପରିବାର ସ୍ଥିତି। ପାରିବାରିକ ଘରର ଦେବତା ବା ଗ୍ରହ ହେଉଛନ୍ତି ଶନି, ଆପଣଙ୍କର ଚତୁର୍ଥ ଭାବରେ ରହିଛନ୍ତି। ତେଣୁ 1ରୁ 16 ଜୁନ ପର୍ଯ୍ୟନ୍ତ, ଶନିଦେବ ବକ୍ରି ହେବା ପର୍ଯ୍ୟନ୍ତ ଆପଣ ଚତୁର୍ଥ ସ୍ୱାମୀ ହେଇଥିବାରୁ ଘରେ ପରିବାରରେ ଆପଣ ଟିକେ ମତାନ୍ତର ମନାନ୍ତର ନିଶ୍ଚିତ ଭାବେ ରହିବ। ଘର ଯଦି ଆପଣ ଘର ଦ୍ୱାର କରଉଥିବେ, ନୂତନ ଘର ଦ୍ୱାର ଯାହା ବି କରୁଥିବେ, ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ଆପଣ କର୍ମରେ ସେତେ ଆପଣଙ୍କ କାମ ସେତେ ସ୍ପିଡ ଚାଲିବ ନାହିଁ। କାହିଁକି ନା ଆପଣଙ୍କୁ କୌଣସି ନା କୌଣସି ଲେବର ସମସ୍ୟା ଆପଣ ନିଶ୍ଚିତ ଭାବେ କାମକୁ ଆପଣଙ୍କର ନେଗ୍ଲେକ୍ଟ କରିବ, ଆପଣ ବିରକ୍ତ ହେଇଯିବେ। କିନ୍ତୁ 17 ଜୁନ ପରଠାରୁ ଯେକୌଣସି କାମ ଆପଣ ବି କରୁଛନ୍ତି ଘର ପରିବାର ଭିତରେ ବା ଘର ସମ୍ବନ୍ଧୀୟ, ଆପଣଙ୍କର କାମ ସ୍ପିଡଲି ଚାଲିବ, ପାରିବାରିକ ସ୍ଥିତି ବହୁମାତ୍ରାରେ ଭଲ ରହିବ। ତ 17 ଜୁନ ପରେ ଆପଣଙ୍କର ସବୁ ଶୁଭତ୍ୱ ପ୍ରାପ୍ତି ହେବେ। ତାପରେ ଯଦି ଦେଖିବା 2023 ଜୁନ ମାସରେ ଷ୍ଟୁଡେଣ୍ଟ ମାନଙ୍କର କେମିତି ରହିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଜୁନ 2023 ମୋଟାମୋଟି କଲେ ମଧ୍ୟମ ଧରଣର ଫଳ ରହିବ, 1ରୁ 30 ପର୍ଯ୍ୟନ୍ତ ବା ମିଶ୍ରିତ ଫଳ ରହିବ। ଆପଣଙ୍କ ପାଇଁ କିଛି ଅସୁବିଧାର ନାହିଁ। କିନ୍ତୁ ଯେତେବେଳେ 17 ପରେ ଆପଣଙ୍କ ଟିକେ ଯାତ୍ରା ବଢିଯିବ, ବୁଲାବୁଲି କ୍ଷେତ୍ର ଆପଣଙ୍କର ଟିକେ ଅଧିକ ବଢିଯିବ, ବିଦ୍ୟାଠାରୁ ଟିକେ ଦୂରେଇ ଯିବେ, କିନ୍ତୁ 1ରୁ 16 ପର୍ଯ୍ୟନ୍ତ ଭଲ ରହିବ। ତ ମୋଟାମୋଟି ଭାବେ ଯଦି ଦେଖିବା, ବିଦ୍ୟାର୍ଥୀଙ୍କ ମାନଙ୍କ ପାଇଁ ଜୁନ ମାସ ବହୁ ମାତ୍ରାରେ ଭଲ ଯାଉଛି। ତାପରେ ଦେଖିବା ସର୍ଭିସ ବା ଚାକିରିଆ ମାନଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ ହୁଅନ୍ତୁ ଅବା ପ୍ରାଇଭେଟ ସର୍ଭିସ ହୁଅନ୍ତୁ। ଯଦି ଆମେ ଚାକିରିଆ ମାନଙ୍କ କଥା ଦେଖିବା, 1ରୁ 8 ଜୁନ ପର୍ଯ୍ୟନ୍ତ ଆପଣ ବହୁ ମାତ୍ରାରେ ଡିଷ୍ଟର୍ବ ରହିବେ। ଯେଉଁଠି କାମ କରୁଥିବେ, ଆପଣଙ୍କର ବସ୍ ହୁଅନ୍ତୁ, ଆପଣଙ୍କର ମାଲିକ ହୁଅନ୍ତୁ, ଆପଣଙ୍କ କର୍ମରେ ଅଶାନ୍ତି ଅନୁଭବ କରିବେ। ଆପଣଙ୍କର ସମୟ ଅନ୍ୟ କାମରେ ଅଧିକା ଟିକେ ଯିବ, କିନ୍ତୁ ରେଜଲ୍ଟ ଆପଣ ତା ଦେହରୁ ପାଇବେ ନାହିଁ। ତେଣୁ ମୋଟାମୋଟି ଭାବେ 1ରୁ 8 ପର୍ଯ୍ୟନ୍ତ ଆପଣଙ୍କର ବହୁ ମାତ୍ରାରେ ଡିଷ୍ଟର୍ବ ଟାଇମ ଆପଣଙ୍କର ରହିଛି। ସେଇ ସମୟଟି ଆପଣ ଟିକେ କଣ୍ଟ୍ରୋଲ କରି ଜୁନ ମାସକୁ ଅତିବାହିତ କରିବେ। କିନ୍ତୁ 9 ଜୁନ ପରଠାରୁ 30 ପର୍ଯ୍ୟନ୍ତ ଆପଣ ଖୁସି ଖବର ପ୍ରାପ୍ତ ହେବେ। ଚାକିରି କ୍ଷେତ୍ରରେ ଯେତେବେଳେ ଆପଣଙ୍କ ପ୍ରତି ଖରାପ ଭାବନା ଆସୁଥିଲା, ସେଇମାନଙ୍କର ଆପଣଙ୍କ ପ୍ରତି ଭଲ ଭାବନା ଆସିବ। ପୁଣି ସ୍ଥିତି କାଳ ପାତ୍ର ଆପଣଙ୍କର ସୁଧୁରି ଯିବ, ଆଉ ଏତେ ମାତ୍ରାରେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ରହିବ ନାହିଁ। ତ ତାପରେ ଯଦି ଆମେ ଦେଖିବା ଦାମ୍ପତ୍ୟ ଜୀବନ 2023 ଜୁନ ମାସରେ କେମିତି ରହିବ। ଯଦି ଲଭ କପୁଲ ବା ପ୍ରେମୀ ଯୁଗଳଙ୍କ କଥା ଆମେ ଆଲୋଚନା କରିବା, ଫାଷ୍ଟ ପୁରା ମାସରେ ଆପଣଙ୍କୁ 50% ରେଜଲ୍ଟ, 50-50 ରେଜଲ୍ଟ ମିଳିବ। ମାନେ ଦିନେ ଭଲ ସମ୍ପର୍କ ରହିବ, ଦିନେ ମତାନ୍ତର ହବ, ଦିନେ ମତାନ୍ତର ହବ, ଦିନେ ଭଲ ସମ୍ପର୍କ ରହିବ। ଏଇଭଳି ଭାବରେ ଆପଣଙ୍କର ଜୁନ ମାସଟି ପ୍ରେମୀ ଯୁଗଳଙ୍କ ପାଇଁ ବା ଲଭ କପୁଲ ପାଇଁ ଅତିବାହିତ ହବ। ଜଗି ରଖି ଚଳିବେ, ସମ୍ପର୍କର ଦୂରତ୍ୱ ଆସିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ମୋଟାମୋଟି ଭାବେ ପ୍ରେମୀ ଯୁଗଳଙ୍କ ପାଇଁ ଏଇ ମାସଟି ଭଲରେ ଅତିବାହିତ ହେଉନାହିଁ।
ତାପରେ ଯଦି ଆମେ ପତି ପତ୍ନୀଙ୍କ କଥା ଆଲୋଚନା କରିବା, ପତି ପତ୍ନୀଙ୍କର ଜୀବନ ମ୍ୟାନେଜେବଲ ରହିବ, କିଛି ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ଆପଣଙ୍କର ବିଛା ରାଶିର ଯଦି ନାରୀ ହେଇଥିବେ, ପୁରୁଷଙ୍କର କଣ ହବ ନା ଆଲର୍ଜିକ ପ୍ରୋବ୍ଲେମ ହବ, ସ୍କିନ୍ ପ୍ରୋବ୍ଲେମ ହବ, ମାଇଣ୍ଡ ମୁଣ୍ଡ ବିନ୍ଧା ହବ। ଯଦି ସ୍ତ୍ରୀ ହେଇଥିବେ ପୁରୁଷଙ୍କର ହବ, ପୁରୁଷ ହେଇଥିଲେ ଅଲ୍ଟରନେଟିଭ, ବିଛା ରାଶିର ଅଲ୍ଟରନେଟିଭ ଯିଏ ବି ହେଇଥିବେ, ନିଶ୍ଚିତ ଭାବେ ଆପଣଙ୍କର ଏ ସମସ୍ୟା ଆପଣ ପ୍ରାପ୍ତ ହେବେ ଏବଂ ମାଇଣ୍ଡ ଟିକେ ଆପସେଟ ରହିବ ଆପଣଙ୍କର ବା ଦୁଃଖିତ ରହିବ। କିଛି ଜିନିଷ ଆପଣଙ୍କର ଜୁନ ମାସରେ ବିଶେଷ କରି 17 ପରେ ଆପଣଙ୍କ ହାତରୁ ପଡ଼ି କିଛି ଜିନିଷ, ମୂଲ୍ୟବାନ ଜିନିଷ ଭାଙ୍ଗି ଯିବାର ବହୁ ମାତ୍ରାରେ ସମ୍ଭାବନା ଅଛି। ତେଣୁ ଆପଣ ଜଗି ରଖି ଚଳିବେ। ନିଶ୍ଚିତ ଭାବେ ଆପଣଙ୍କର ଜୁନ ମାସଟି ଭଲ ଭାବରେ ଅତିବାହିତ ହେବ। ଯଦି ଅଧିକ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ହନୁମାନଜୀଙ୍କ ଦର୍ଶନ କରନ୍ତୁ, ହନୁମାନଙ୍କର ଚାଳିଶା ପାଠନ କରନ୍ତୁ ଏବଂ ହନୁମାନଜୀଙ୍କ ପୂଜା ଆରାଧନା କଲେ ନିଶ୍ଚିତ ଭାବେ ଆପଣଙ୍କର ଜୁନ ମାସ ଅତି ସୁନ୍ଦର ଭାବେ ଅତିବାହିତ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।